+2 ବୋର୍ଡ ପରୀକ୍ଷା ନିହାତି ହେବ ପିଲାମାନେ, ନିହାତି ହେବ, ଜୁନ ମାସରେ ହେବ। କାହିଁକି ନା ଏଇଠି ପ୍ରମାଣ ଆସିଛି, ଆଇଆଇଟି କାନପୁରର ବୈଜ୍ଞାନିକମାନେ କହିଛନ୍ତି ଯେ ମେ ମାସ 15 ତାରିଖ ବେଳକୁ ପିକ୍ରେ ପହଞ୍ଚିବ ଏବଂ ମେ ଶେଷ ସପ୍ତାହ ସୁଦ୍ଧା ଏହା ଦ୍ରୁତ ଗତିରେ କମିବ, ଯେଉଁଟାକି କରୋନା ଏବେ ଭୟାବହ ଦେଖାଦେଇଛି। ତ ଯଦି ମେରେ କମେ, ମେ ଶେଷ ସପ୍ତାହରେ କମେ, ନିହାତି ଜୁନ ମାସ ଘୋଷଣା ହେବ, ଜୁନ ମାସ ଘୋଷଣା ହେବ +2 ବୋର୍ଡ ପରୀକ୍ଷା। ତେଣୁ ବିସ୍ତୃତ ଖବର ପାଇଁ ଏଇ କଳିଙ୍ଗ ନ୍ୟୁଜରେ ଯେଉଁ ଭିଡ଼ିଓଟି ଦେଖନ୍ତୁ।
ଦ୍ରୁତଗତିରେ ବଢୁଛି ସଂକ୍ରମଣ। ଦେଶରେ ମେ 11ରୁ 15 ତାରିଖ ମଧ୍ୟରେ କରୋନାର ଦ୍ୱିତୀୟ ଲହର ପିକ୍ରେ ପହଞ୍ଚିବ। ଏହି ସମୟରେ ମୋଟ ଆକ୍ଟିଭ କେସ୍ 33ରୁ 35 ଲକ୍ଷ ମଧ୍ୟରେ ଥିବ। ଏହାପରେ ମେ ମାସ ଶେଷ ଆଡ଼କୁ ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଇବ। ଆଇଆଇଟି ବୈଜ୍ଞାନିକମାନେ ଏହା କହିଛନ୍ତି। ଆଇଆଇଟି କାନପୁରର କମ୍ପ୍ୟୁଟର ସାଇନ୍ସ ଏବଂ ଇଞ୍ଜିନିୟରିଂର ପ୍ରଫେସର ମନିନ୍ଦର ଅଗ୍ରୱାଲ କହିଛନ୍ତି, ସେଭଳି ମେ ଶେଷ ଆଡ଼କୁ ସଂକ୍ରମଣ ମଧ୍ୟ ଦ୍ରୁତଗତିରେ ଖସିବା ଆଶା କରାଯାଉଛି।
ବହୁତ ପରୀକ୍ଷା ନିରୀକ୍ଷା ପରେ ଯେଉଁ ଫୋରକାଷ୍ଟିଂ କରିଛନ୍ତି ଆଇଆଇଟି କାନପୁରର ବୈଜ୍ଞାନିକମାନେ, ଯେଉଁଟାକି ଗତ ବର୍ଷ ଠିକ୍ ଏଇଭଳି ସତ୍ୟ ହୋଇଥିଲା ଏବଂ ଏଇ ବର୍ଷ ମଧ୍ୟ ଏଇଭଳି ସତ୍ୟ ହେବ। ତେଣୁ ଏଇଠୁ ଜଣାପଡ଼ିଯାଉଛି ମେ ଶେଷ ସୁଦ୍ଧା ଯଦି ଦ୍ରୁତ ଗତିରେ ଖସେ କରୋନା, ତାହେଲେ ଆମର ଜୁନରେ ନିହାତି ଘୋଷଣା ହେବ ପରୀକ୍ଷା। ତେଣୁ ସମସ୍ତେ ପାଠ ପଢ଼ିବାରେ ମନ ଦିଅ, ସମସ୍ତେ ଆଉ ସମୟ ନଷ୍ଟ ନ କରି ଆଗକୁ ଯିବା ପାଇଁ ମନେ କର, କ୍ଲାସ୍ କର ଏବଂ ଆଗକୁ ଯାଅ। ମନରେ ଇଚ୍ଛା କର ଭଲ ମାର୍କ ରଖିବା ପାଇଁ, ଭଲ ପାଠ ପଢ଼ି ଭଲ ମାର୍କ ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ। Thank you very much.